ତଳୁ ତଳୁ।
ତଳୁ ବରଂ
ଭଲସେ ଉଠା। ପାଖକୁ।
ଆମର ବର୍ତ୍ତମାନ ଡଙ୍ଗା ଭସା ଷ୍ଟାର୍ଟ ହେଲା।
ପତ୍ର ହେଇଥାନ୍ତା, ପତ୍ର ପାଇଁ ସୁବିଧା ଛୋଟିଆଟେ ନା।
90 ଦଉନି।
ହବ ନା ଲଲା, ଏମିତି ମାନେ ଗୋଟେ ସାଇଡରେ ପତ୍ର ହବ, ଗୋଟେ ସାଇଡ ଆମେ କରିଦଉଛୁ।
ହଁ, ସେ ଥାଉ, ସେଟା ଥାଉ, ଆଉ ନା।
ନା, ପତ୍ର ମାନେ ଭଲ ଲାଗେ, ସବୁଜ ରଙ୍ଗ ଅଛି ନା, ସବୁଜ ରଙ୍ଗ ଅଛି ଏଇଟା।
ଆଉ ସେଟା ସେ ଚାରି ଗୁଣ ଚାରିଟା ସାଇଜ।
ରାଲି ମୁର୍ଜ ପକଉଛି ସକାଳୁ ସକାଳୁ। ସ୍ୱଳ୍ପ ଭାସି ଦେଇକି ସ୍ୱଳ୍ପ ବସେଇଲ ନା ସ୍ୱଳ୍ପ ନିଆଁ ଲାଗିଲା?
କି ମୋର?
ହଁ।
ମୁଁ ଆଇଁଷ ଖାଇକି ସ୍ୱଳ୍ପ ଅଛି, ମୋ ସ୍ୱଳ୍ପ ନିଆଁ ଲାଗିଲା।
ତୁ ଆଇଁଷ ଖାଇଥିଲୁ ପରା?
ହଁ, ଖାଇଥିଲି, କିନ୍ତୁ ମୋ ସ୍ୱଳ୍ପ ନିଆଁ ଲାଗିଲା।
ଆଇଁଷ ଖାଇଦେଇକି ସ୍ୱଳ୍ପ ବସେଇ ଦେଇଛି।
ମୋର ଗୋଟେ ଦିନିଆ।
ଗୋଟେ ଦିନ ତୁ କାହିଁ କାହିଁ କରୁଛୁ କାହିଁ?
ଗାଧୋଇ ମନେ ହେଇଗଲା।
ବର୍ତ୍ତମାନ କମ୍ପିଟିସନ ଆମର, କିଏ ଭଲ ମୁର୍ଜ ପକେଇ ପାରୁଛି। ଯିଏ ଭଲ ମୁର୍ଜ ପକେଇବ, ମୁଁ ତାକୁ 20 ଟଙ୍କା ଗୁପଚୁପ ଦେବି ଖାଇବାକୁ।
ତମେ ତ
ଫାଇନାଲି ସତ କଥା, 20 ଟଙ୍କାର ଗୁପଚୁପ ଖାଇବେ ଯେଉଁମାନେ ଭଲ ମୁର୍ଜ ପକେଇବେ। ଏଇଟା ହଉଛି ପଞ୍ଚୁକର ଅଫର ଦିଆହେଲା।
ପଞ୍ଚୁକର ଏଇଟା କେମିତି ଲାଗୁଛି?
ବର୍ତ୍ତମାନ ଆମ ଗ୍ରହଣରେ ରାଲି ମୁର୍ଜ ପକେଇ ଚାଲିଛନ୍ତି ବହୁତ ସୁନ୍ଦର ଭାବରେ, ଦେଖନ୍ତୁ। କଲରଟା ସବୁ ମସ୍ତ ହେଇଛି ନା? ଆମ ଗୃହରେ ଆଉ ଜଣେ ଝିଅ ଅଛନ୍ତି, ତାଙ୍କ ପାଖରୁ ବୁଝିବା ସିଏ ବର୍ତ୍ତମାନ କ'ଣ କରୁଛନ୍ତି ସେ।
ପକାନା, ଥାଉ।
ତୁ ଥାଉ, ପକାନା। କାହିଁକି ରାଲି, ତୁ ଗୋଟେ ଅଣ୍ଡା ଖାଇକି ଗୋଟେ ଦିନ ପଞ୍ଚୁକ କରିକି ଏ ପିଲାଟି ଆମର ସ୍ୱଳ୍ପ ବସେଇଛି, ମାନେ ପଞ୍ଚୁକ ବନେଇଛି।
ପକେଇବା।
ସିଏ ବର୍ତ୍ତମାନ ପକଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସିଏ ଘର ବନେଇ ଦେଇଛନ୍ତି। ଏଇଟା ଘର ନା ମନ୍ଦିର?
ସେଟା ହଉଛି ଫୁଲ ଗଛ।
ଏଇଟା ଫୁଲ ଗଛ। ଏଇଟା କି ଫୁଲ? ଏଇଟା ଟଗର ନା କୁଞ୍ଚୁ କୁଞ୍ଚିଆ?
ଏଟା ମନ୍ଦାର।
ଦେଖନ୍ତୁ, ଆମର ବର୍ତ୍ତମାନ ସୁନ୍ଦର ଚଉରାରେ ବର୍ତ୍ତମାନ ଆମର ମାନେ ବୃନ୍ଦାବତୀ ସେ କରିଦେଲା ବର୍ତ୍ତମାନ।
ବଢିଆ ଦେଖାଯାଉଛି କାକୁ, ବଢିଆ ଦେଖାଯାଉଛି ନା?
ବର୍ତ୍ତମାନ ଆମର ଚୁଲବୁଲି କହିଲେ କଣ ସେ କରିଦେଲା, କଣ ତମେ କରିଦେଲ, କଣ ଏମିତି କରିଦେଲ ଯେ ସେ କାହିଁକି ଦେଖ ତାର କେତେ ସୁନ୍ଦର ଭାବରେ ଚୁଲବୁଲି ଆମର ପକଉଛନ୍ତି, କେତେ ସୁନ୍ଦର ଭାବରେ ଦେଖନ୍ତୁ, ମାନେ ଆର କଳ୍ପନା କରିହେବନି ହେଲା। ତମେ କଣ ପାଇଁ ଏମିତି ପକେଇଲ?
ମୋର ଠିକ ଅଛି ତାଠାରୁ।
ତାଠାରୁ ଦେଖିବା, ବର୍ତ୍ତମାନ କମ୍ପିଟିସନ ଚାଲିଛି।
ଦଉଛି।
କମ୍ପିଟିସନ ପରେ ହଁ।
ଫୁଲ। ଫୁଲ ଏଠି ବସିକି କାଟନି ଦେଖିଆ।
କମ୍ପିଟିସନ ବର୍ତ୍ତମାନ ହଉଛି, କିଏ ଭଲ ପକେଇ ପାରିବ।
ମୁଁ ଲାଗି
ସେଇ ହିସାବରେ କଣ ଲେଖିବୁ?
ପକେଇ ସାରିଗଲ, ତୁ ହେଲେ ନାଲିଆ ପକେଇଛୁ କାଇଁ?
ଦେଖନ୍ତୁ, ବର୍ତ୍ତମାନ ପୁରା ଖରାପ କରିବାର ଧୁରନ୍ଧର ଅଛନ୍ତି। ଇଏ ଗୋଟେ ଏମିତି ଗୋଟେ ବ୍ୟକ୍ତି ସେ କଣ?
ଲେଖି ପକେଇଲାଣି। ଏଇ, ତୁ ରଖୁଛୁ ନା ମୁଁ ଲେଖିଦେମି, ତୁ ଭଲ ରହ।
ଉଠି।
ଗୋଟେ ଆଖିରୁ ପଡିବ ଏଟା। ଉଠୁ।
ବର୍ତ୍ତମାନ ରାଲିଙ୍କ ପାଖରେ ବୁଝିବା। ରାଲି, ଏଇ ଯୋଉ ତମର ପ୍ରତିଭା କେତେ, ମାନେ କେତେ ମଧୁର, ଆଉ କେମିତି ସବୁ ଶିଖିଲ? ମାନେ ଆଖି ବନ୍ଦ କରି ଶିଖିଗଲ ନା ଏମିତି ଶିଖିଗଲ? ଓହୋ, ବର୍ତ୍ତମାନ ଆଖି ବନ୍ଦ କରିନି, ଆଖି ଖୋଲା ରଖିକି ସେ ମୁର୍ଜ କାଟୁଥିଲେ। ଆଉ ତାଙ୍କ ପାଖରୁ ଆଉ କିଛି କଥା ଶୁଣିବା। ଆପଣମାନେ ଯୋଉ ପଞ୍ଚୁକରେ ଗୋଟେ ଦିନ ପାଳିଲେ, କେତେ ଆନନ୍ଦ ଅଛନ୍ତି?
ବହୁତ ଆନନ୍ଦ।
ତାଙ୍କ ପାଖରୁ ଆମେ ଶୁଣିବା, ବଡ଼ ମା ପାଖରୁ ଶୁଣିବା କ'ଣ ପ୍ରତିକାର ନେଉଛନ୍ତି କ'ଣ। ଇଏ ଯେଉଁ ବ୍ୟକ୍ତି କହୁଛନ୍ତି, ମାନେ ଇଏ ଯେଉଁ ବ୍ୟକ୍ତି ଇଏ କହୁଛନ୍ତି ମୁଁ ଗୋଟେ ଦିନ ପଞ୍ଚୁକ କରିଛି ଆଉ 4 ଦିନ ଆଇଁଷ ଖାଇ ଦେଇଛି, ଠିକ କଥା? କ'ଣ ପାଇଁ?
ଆଇଁଷ ଖାଇଛି ନା?
ହଁ, ଇଏ ଦେଖନ୍ତୁ, ଇଏ ଗୋଟେ
ଆଇଁଷ ଖାଇଛି ନା ସତ କହ। ତୁ ଜାଣିନୁ କହ।
ଦେଖନ୍ତୁ ବର୍ତ୍ତମାନ କିସ କହିଲୁ, କିସ କହିଲୁ? ମାନେ ଶୁଳ୍ପ ଯିଏ ବସେଇଲୁ, ଶୁଳ୍ପ ଯିଏ ବସେଇଲୁ, କ'ଣ କ'ଣ କହିକି ବସେଇଲୁ?
ବାବୁ ଏ ଖାଇବି ଆଉ।
କହ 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 କହ। ଆମେ ବର୍ତ୍ତମାନ ରାଲିଙ୍କ ପାଖରୁ ଶୁଣିବା, ରାଲିଙ୍କ ପାଖରୁ ଶୁଣିବା। ତମେ ଇଏ ଭୁଜ ମାନେ ମୁଁ ଶୋଇଯାଇଥିଲି, ଉଠି ପାରିଲିନି, ସେଥିପାଇଁ।
ପାନଗୁଆ ଥୋଇ ମାସକୁ ଧର୍ମ ତୋର, ଦିନକୁ ଧର୍ମ।
ଓହୋ, ଦିନ ଧର୍ମ ତୋର, ମାସେ ଧର୍ମ ତାର। ମାନେ ସେ କାହିଁକି ଆଉ କରିବ କାହିଁକି? ସେ ଯଦି କରିବ, ତମେ କାହିଁକି ଶୁଳ୍ପ ବସେଇବ କୁହ?
ଆଉ କିଛି କହିବିନି।
ମାନେ ମାସ ଧର ତମେ ଧର୍ମ କରିବା କଥା, କିନ୍ତୁ ଦିନେ ଧର୍ମ କରିଦେଇକି। ରାଲି, ଭଲସେ କହ, ଭଲସେ କହ। କିସ କିସ କହିଲୁ? କଣ କହିଲୁ, କଣ କହିଲୁ?
ଅପା ମା ବୋଇ ପାନଗୁଆ ଥୋଇ ମାସକୁ ଧର୍ମ ତୋର, ଦିନକୁ ଧର୍ମ
ଦିନେ ଧର୍ମ ତୋର। ମାନେ ମାସ ସାରା ତୁ ପାଳିବୁ ନା ସିଏ? ପ୍ରତିଯୋଗିତା ଏଇ ତା ସାଙ୍ଗରେ କାହିଁ ଲାଗୁଛି? ବର୍ତ୍ତମାନ ଏ ପିଲାଟି ତା ସାଙ୍ଗରେ ଲାଗୁଛି, ସେ କେତେ ସୁନ୍ଦର ଭାବରେ ତୋଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ହଁ, ସଜ ହବ, ସଜେଇ ପାରିବନି, କିନ୍ତୁ ଆଜି ଖାଇ ଦେଇଛି ଚାରି ଚାରି। ବହୁତ ସୁନ୍ଦର ଭାବରେ ପକେଇ ଦେଇଛନ୍ତି ମୁର୍ଜ। ସକାଳ ଆମର ହେଇଗଲାଣି। ସକାଳୁ ସକାଳୁ କଣ ଲେଖିଛୁ? ମା ବୃନ୍ଦାବତୀ। ମା ବୃନ୍ଦାବତୀ। ଭାବରେ ମା ବୃନ୍ଦାବତୀରେ ଆଙ୍କିଛନ୍ତି। ସବୁ ଗୁଡ଼ା ରେଟ୍ ଇ ରାଲି ପକେଇଥିଲା ନା ଏଇଟା, ତାକୁ ଫେରେ ଚେଞ୍ଜ କରିଦେଲୁ। ବଢିଆ କରୁଛୁ। ମା ଡାବ ଦେଇ ଦେଇଛି, ଡାବ ଦେଇ ଦେଇକି ତାପରେ ମହମବତୀ, ମହମବତୀଟା କେତେ ସମୟ ହେଲା ଜଳିଲାଣି। 7 ଦିନ ପର୍ଯ୍ୟନ୍ତ ହଉଛି ପକାଯିବ ନା? ନା ଆଜି ଲାଷ୍ଟ? ଚୋର ବହୁତ ସୁନ୍ଦର ଭାବରେ ଜାଣିଛି ଆଉ। ହଁ, ସେ ବହୁତ ଭଲ ଆଙ୍କୁଛି, ମାନେ ଭଲ ତା ହାତ। ବର୍ତ୍ତମାନ ଆମର ବୃନ୍ଦାବତୀ, ମା ବୃନ୍ଦାବତୀରେ ସମ୍ପୂର୍ଣ୍ଣ ହେଇଗଲା। କେତେ ସୁନ୍ଦର ଭାବରେ ଚୁଲବୁଲି ଆଙ୍କି ଦେଇଛି।
ବହୁତ ସୁନ୍ଦର ହେଇଛି ଆମର ମା ବୃନ୍ଦାବତୀ କମ୍ପ୍ଲିଟ୍। ଆଜି ଲାଷ୍ଟ ପଞ୍ଚୁକରେ ମୁର୍ଜ ପକା ହେଲା।